ଚଳିତ ବର୍ଷ ଲୋକକଳା ଉତ୍ସବର ମଜା ନେବେ ବଲାଙ୍ଗୀର ବାସୀ। ଆସନ୍ତା ଏପ୍ରିଲ 26ରୁ 28 ତାରିଖ 3 ଦିନ ଧରି ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆଠାରେ ସପ୍ତମ ଲୋକକଳା ଉତ୍ସବ ଆୟୋଜନ ହେବା ନେଇ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଲଦୁଲି କଳା ପରିଷଦର ସଭାପତି ପ୍ରଭାସ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତଥା ପର୍ଯ୍ୟଟନ ବିଭାଗ ଓ ଇଜେଡସିସିର ସହଭାଗିତାରେ ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ସଭାପତି ଶ୍ରୀ ପାଣିଗ୍ରାହୀ ଆହୁରି କହିଛନ୍ତି ଯେ ଏହି ଉତ୍ସବରେ ଜାତୀୟ ସ୍ତରର ଛଅଟି ଦଳ ସହ ସମୁଦାୟ 11ଟି ସାଂସ୍କୃତିକ ଦଳ ଯୋଗଦେବେ। ଚଳିତ ବର୍ଷ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ପ୍ରଧାନ, ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ ନବୀନ କୁଅଁର, ସମାଜସେବୀ ତଥା ଆଞ୍ଚଳିକ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଳାକାର ଡକ୍ଟର ଶିଖର ମିଶ୍ର ଓ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ମେଧାବୃତ୍ତି ପାଇଥିବା ଯୁବ ଲୋକନୃତ୍ୟ କଳାକାର ରୀମା ବାଗଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ବର୍ଷ ଲୋକକଳା ସମ୍ମାନ ଲୀଳା କଳାକାର ଭାବେ ପ୍ରମୋଦ ମିଶ୍ର, ଲୋକସଙ୍ଗୀତ କଳାକାର ଭାବେ ପ୍ରିୟଦର୍ଶିନୀ ସାହୁ ଓ ଲୋକନାଟକ କଳାକାର ଭାବେ ଅରବିନ୍ଦ ବାଗଙ୍କୁ ପ୍ରଦାନ କରାଯିବ। ସେହିପରି ଚଳିତ ବର୍ଷ ବାବାଜୀ ସମ୍ମାନ ଲୋକସଙ୍ଗୀତ କଳାକାର ସୁଦାମ ବିଶିଙ୍କୁ ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଲୋକକଳା ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିବା ପାଇଁ ଆସନ୍ତା 22 ତାରିଖ ସନ୍ଧ୍ୟା 5ଟା ସମୟରେ ସ୍ଥାନୀୟ କୋଶଳ କଳାମଣ୍ଡପଠାରେ ସଂଯୋଜିକା ଓ ସଂଯୋଜକ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର ସଂଯୋଜକ ସୋମନାଥ ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ଲୋକକଳା ଉତ୍ସବ ଲୋଗୋକୁ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ କୁନା ବାଗ ସଂଯୋଜନା କରିଥିବା ବେଳେ ସମ୍ପାଦକ ବାସୁଦେବ ଶାହ ମଞ୍ଚାସୀନ ଥିଲେ ଓ ଶେଷରେ ଦିନେଶ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଉନ୍ମୋଚନ ଲାଗି ଡାକିଲେ। ଆଉ ଦୁଲଦୁଲି ତରଫରୁ ଯେନ୍ ଲୋକକଳା ଉତ୍ସବଟା ଉନ୍ମୋଚନ କରାଯାଇଛେ, ସେଟା ଲୋକମାନଙ୍କର କଳା ଆଉ ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି କରାଯାଇଛେ। ତ ସେଟା ଯେନ୍ତା ଆଗକେ ବଢ଼ବା, ସେ ଉପରେ ଆମେ ପ୍ରୟାସ କର୍ମା ସମସ୍ତେ ମିଶିକିରି।
ପ୍ରଭାସ କୁମାର ପାଣିଗ୍ରାହୀ, ଦୁଲଦୁଲି କଳା ପରିଷଦର ମୁଇଁ ସଭାପତି ଅଛେ। ଦେଖୁନ୍, ଆମର ଲୋକକଳା ମହୋତ୍ସବ ଯେନ୍ତା ଦୁଲଦୁଲି କଳା ପରିଷଦ ଲୋକକଳା ମହୋତ୍ସବ ଆମେ ଦୀର୍ଘ ଦିନ ଧରିକି ହେଉଥିଲା, କିନ୍ତୁ ପ୍ୟାଣ୍ଡେମିକ୍ ଲାଗି ଆମେ 2020, 2021ରେ କରି ନାଇଁ ପାରି। 2022ରେ ଆମେ ଏପ୍ରିଲ, ଇ ମାସର ଏପ୍ରିଲ 26, 27, 28 3 ଦିନ ଧରିକରି କୋଶଳ କଳା ମଣ୍ଡପ ପଡ଼ିଆରେ ସନ୍ଧ୍ୟା ଟାଇମ୍ରେ ଓପନ୍ ପେଣ୍ଡାଲରେ ଆମେ କର୍ମୁ। ସେଥିର୍ଲାଗି ଆମର ରାଜ୍ୟ ବାହାରର ଛଅଟା ଟିମ୍ ଆସୁଛନ୍ ଆଉ ରାଜ୍ୟର ଚାରିଟା ଟିମ୍, ଏନ୍ତାକରି ପ୍ରାୟ 150 କଳାକାର ସେମାନେ ସମାବେତ ହେବେ। ଆଉ ବଲାଙ୍ଗୀର ଜିଲ୍ଲାର କଳାକାର ପ୍ରାୟ 50 ଖଣ୍ଡେ, 200 ଜଣ କଳାକାର 25 ତାରିଖ ସନ୍ଧ୍ୟା ତକ ବଲାଙ୍ଗୀର ମାଟିରେ ପହଞ୍ଚିବେ। ସେମାନେ 26, 27, 28 3 ଦିନ ଧରିକରି ତାଙ୍କର କଳା ପ୍ରଦର୍ଶନ କରିବେ। ଆମର ସଙ୍ଗୀତ ଯେନ୍ଟା ଲୋକାଲ ସଙ୍ଗୀତ, ସେତାର ଗୋଟେ କାର୍ଯ୍ୟକ୍ରମ ଅଛେ ଘଣ୍ଟାକିଆ। ତାପରେ ଆମେ ବିଭିନ୍ନ ଅତିଥିକେ ଡାକିକରି ମିଟିଂର କାର୍ଯ୍ୟକ୍ରମ ଘଣ୍ଟେ ଅଛେ। ନାଇଁ, ଯେହେତୁ ପ୍ରଚଣ୍ଡ ଖରା ହଉଛେ, ସେଥିର୍ଲାଗି ଆମେ ଦିନବେଲା କାର୍ଯ୍ୟକ୍ରମ ନାଇଁ କରବାର୍। ଆମ ଥିଏଟର ମାର୍ଚ୍ଚକେ ବି ଆମେ ସେଟା ବନ୍ଦ କରିଦେଇଛୁଁ। ଆମେ ଖାଲି ସନ୍ଧ୍ୟା କାର୍ଯ୍ୟକ୍ରମ କର୍ମୁ। ଆଉ ଦୀର୍ଘ 2 ବରଷ ଧରିକରି କଳାକାର ଯେନ୍ ହିସାବରେ ହନ୍ତସନ୍ତ ହେଇଛନ୍, ସେଥିର୍ଲାଗି କଳାକାରମାନେ ବି ଗୋଟେ ବ୍ରେକ୍ ଚାହୁଁଥିଲେ। ସେଥିର୍ଲାଗି ଆମେ ପ୍ୟାଣ୍ଡେମିକ୍ ପରେ ପରେ ଏକା 2022 ମସିହାରେ ଆମେ ପହଲା କଳାକାରମାନଙ୍କୁ ସୁଯୋଗ ଦେବାର୍ ଲାଗି କୋଶଲ କଳା ମଣ୍ଡପର ଐତିହ୍ୟ ମଣ୍ଡପ ସେମାନଙ୍କୁ ଟାକିକରି ବସିଛେ, ବଲାଙ୍ଗୀର ମାଟି ଟାକିକରି ବସିଛେ। ସେମାନେ ଏଇ 25 ତାରିଖ ସନ୍ଧ୍ୟା ତକ ସମସ୍ତେ ପହଞ୍ଚିବେ। 26, 27, 28 3 ଦିନ ଧରିକି ତାଙ୍କର କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ। ସାଂସ୍କୃତିକ ଶୋଭାଯାତ୍ରା ଯେହେତୁ ଗରମ ଲାଗି ଆମେ ମନା କରିଦେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।